ତ ନମସ୍କାର ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ସସ୍ମିତା ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍। ତ ବନ୍ଧୁଗଣ, ଆପଣ ଯେପରି ଜାଣିଛନ୍ତି, ଲେବର କାର୍ଡ଼ ଯାହାକି ପ୍ରତ୍ୟେକ ହିତାଧିକାରୀକୁ ଯାହାର ବି ଲେବର କାର୍ଡ଼ ଅଛି ମିଳୁଛି 1500 ଟଙ୍କା, ସମସ୍ତେ ମଧ୍ୟ ଜାଣିଛନ୍ତି। ତ ବନ୍ଧୁଗଣ, ଆପଣଙ୍କୁ ମୁଁ କହିବି, ଆପଣ ଯଦି ଲେବର କାର୍ଡ଼ ଆପଣଙ୍କ ପାଖରେ ନାହିଁ, ଯଦି ଆପଣ ଚାହୁଁଛନ୍ତି ଲେବର କାର୍ଡ଼ଟି ତୁରନ୍ତ ଆପଣଙ୍କୁ ଯଦି ପାଇନାହାନ୍ତି, ତ ଆପଣଙ୍କ ନାମ ଲିଷ୍ଟ ଅଛି କି ନାହିଁ, ଯଦି ଆପଣ ଲେବର କାର୍ଡ଼ ପାଇଁ ଆବେଦନ କରିଥିଲେ ଏବଂ ବହୁତ ଲୋକଙ୍କର ଯଦି ଲେବର କାର୍ଡ଼ ନାହିଁ ମଧ୍ୟ କିପରି ଆପଣ ଦେଖିବେ? ତ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ତ ବନ୍ଧୁଗଣ, ଆପଣଙ୍କୁ ମୁଁ ଗୋଟେ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ତ ସେ ଲିଙ୍କ୍କୁ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ଆପଣ ଲିଙ୍କ୍କୁ ଯେପରି ଭିଜିଟ୍ କରନ୍ତୁ, ଏପରି କିଛି ଇଣ୍ଟରଫେସ୍ ଆସିବ। ତ ଏଠାରେ ଆପଣଙ୍କୁ ଦେଖିପାରୁଥିବେ, ଏପରି ଇଣ୍ଟରଫେସ୍ ଆସିବ। ଏଠାରେ ରିପୋର୍ଟ ଅପସନ୍ ଲେଖା ହେଇଛି। ତ ଏଠାରେ ଆପଣଙ୍କୁ ଦେଖିପାରୁଥିବେ, ରିପୋର୍ଟ ଅପସନ୍ ଲେଖା ହେଇଛି, ଆପଣଙ୍କୁ ମୁଁ ଦେଖାଇ ଦେଉଛି। ତ ଏହି ରିପୋର୍ଟ ଅପସନ୍ରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣ ଦେଖିପାରିବେ, ରିପୋର୍ଟ ଅଫ୍ ବେନିଫିସିଆରୀ ଯାହାକି ଲେଖା ହେଇଛି। ତ ଏଠାରେ ଆପଣଙ୍କୁ ଯାହାକି କ୍ଲିକ୍ କରିବାକୁ ପଡ଼ିବ। ମୁଁ ଯେପରି ରିପୋର୍ଟ ଅଫ୍ ବେନିଫିସିଆରୀରେ କ୍ଲିକ୍ କରୁଛି, ତ ଦେଖିପାରୁଥିବେ, ଆମେ ରିପୋର୍ଟ ଅଫ୍ ବେନିଫିସିଆରୀ କ୍ଲିକ୍ କଲା ପରେ ଆପଣଙ୍କ ଡିଷ୍ଟ୍ରିକ୍ଟ ପଳେଇ ଆସିବ। ଏଠାରେ ଯେପରି ଅନୁଗୁଳ ଡିଷ୍ଟ୍ରିକ୍ଟ ପଳେଇ ଆସିଛି। ଏଟା ସାଇଡ଼୍ରେ ଦେଖିବେ 1300 ଲେଖା ହେଇଛି। ତ 1300 ଉପରେ ଆମର କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠାରେ ଯାହାକି ନାଁ ଆସିଗଲା। ତ ଏଠି ଯାହା ବି ଗୋବିନ୍ଦ ସାହୁ ନାଁ ଆସିଗଲା। ତ ଏହିପରି ଆପଣଙ୍କ ନାଁ ମଧ୍ୟ ଆସିଯିବ। ଆପଣଙ୍କର ଯଦି ଅଛି, ଆପଣ ଯାଇକି ସର୍ଚ୍ଚ କରିବେ ଏବଂ ଏଠାରେ ଆପଣ ଦେଖିବେ ରେଜିଷ୍ଟ୍ରେସନ୍ ନମ୍ବର ଗୋଟେ ଅଛି ଲାଲ କଲର୍ର। ତ ସେଠାରେ ଆପଣ କ୍ଲିକ୍ କଲେ ଆପଣଙ୍କ ଯାହାକି ଲେବର କାର୍ଡ଼ ଯାହାକି ପଳେଇ ଆସିବ। ଯେଉଁମାନଙ୍କର ଲେବର କାର୍ଡ଼ରେ ଲିଷ୍ଟ ଅଛି, ତ ଆପଣ ଯାଇକି ମଧ୍ୟ ଚେକ୍ କରିପାରିବେ ଏହିପରି ଯଦି ଆପଣ ଚାହୁଁଛନ୍ତି। ତ ଏହିପରି ଆପଣ ଯାଇକି ଯାଆନ୍ତୁ, ଯଦି ଫଟାଫଟ ଚେକ୍ କରିବାର ଅଛି ଏବଂ ଲେବର କାର୍ଡ଼ ଲିଷ୍ଟ ଆପଣଙ୍କର ନାମରେ ଅଛି କି ନାହିଁ, ଆମକୁ ନିହାତି ଜଣାଇବେ। ଏବଂ ଯେଉଁମାନଙ୍କୁ ଯାହାକି 1500 ଟଙ୍କା ଲେଖାଏଁ ମିଳୁଛି, ତ ନିହାତି ଯେଉଁମାନେ ପାଇଛନ୍ତି ଆମକୁ ଜଣାନ୍ତୁ ଏବଂ ଯେଉଁମାନଙ୍କ ପାଇଁ ଲେବର କାର୍ଡ଼ ନାହିଁ ମଧ୍ୟ ଆମକୁ କମେଣ୍ଟ କରନ୍ତୁ ଏବଂ ଯେଉଁମାନଙ୍କର ଲିଷ୍ଟ ଚେକ୍ କରିବାର ଅଛି, ତ ଏପରି ଯାଇକି ମଧ୍ୟ ଚେକ୍ କରିପାରିବେ।